ମମିତା ପ୍ରସଙ୍ଗକୁ ନେଇ ବିଧାନସଭାରେ ହାଇଡ୍ରାମା କରୁଥିବା ବିଜେପି ଏବେ ଦୁଇ ଭାଗ। କିଏ ହେବ ବିରୋଧୀ ଦଳ ନେତା, ଏନେଇ ସହମତି ଆସିପାରୁନାହିଁ। ମିଳିଥିବା ଖବର ଅନୁଯାୟୀ ଦୁଇ ବିଧାୟକ ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ଦିଲ୍ଲୀରେ ଡେରା ପକାଇଛନ୍ତି। ବରିଷ୍ଠତା ଦୃଷ୍ଟିରୁ ଜୟନାରାୟଣ ଏହି ପଦ ପାଇବା ପାଇଁ ଜୋରଦାର ଲବି କରୁଥିବା ବେଳେ ମୋହନ ମାଝୀ ମଧ୍ୟ ଏହି ପଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ବିଜେପିରେ କିଏ ଏହି ପଦ ପାଇଁ ଉପଯୁକ୍ତ ହେବ ତାହା ଛିଡ଼ି ପାରିଲା ନାହିଁ। ରାଜ୍ୟ ବିଜେପି ନେତୃତ୍ୱ ସହମତି ଆଣିବାରେ ବିଫଳ ହେବା ପରେ ଭିନ୍ନ ଭିନ୍ନ ଗୋଷ୍ଠୀ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। କିଛି ବିଧାୟକ ପଶ୍ଚିମ ଓଡ଼ିଶାରୁ ବିରୋଧୀ ଦଳ ନେତା କରାଯାଉ ବୋଲି ଜିଦ୍ ଧରିଥିବା ବେଳେ ଆଉ କିଛି ବିଧାୟକ ଉପକୂଳ ଓଡ଼ିଶାରୁ ନେତା ହେବା ପାଇଁ ଜୋର ଦେଇଛନ୍ତି। ପୂର୍ବରୁ ବିରୋଧୀ ଦଳ ନେତା ହେବା ପାଇଁ ପାଗ ଭିଡ଼ିଥିବା ଜୟନାରାୟଣଙ୍କୁ ଦଳ ନିରାଶ କରିଥିବା ବେଳେ ଏଥର ସେ ପଦ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ବିଧାୟକ ଦଳ ଉପନେତା ବିଷ୍ଣୁଚରଣ ସେଠୀ ବି ଅନେଇ ରହିଛନ୍ତି ବିଲେଇ କପାଳକୁ ଶିକା ଛିଡ଼ିବା ଭଳି। ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କ ଗଣ୍ଡଗୋଳରୁ ତାଙ୍କୁ କାଳେ ଫାଇଦା ମିଳିବ। ଓଡ଼ିଶା ରାଜ୍ୟ ସଭାପତି ଓ ଅନ୍ୟ ଏକ ପ୍ରଭାବଶାଳୀ ଗୋଷ୍ଠୀ ବିରୋଧୀ ଦଳ ନେତା କାହାକୁ କରାଯିବା ନିଷ୍ପତ୍ତି ନେଇ ମୁହାଁମୁହିଁ ହୋଇଥିବା ଖବର ମିଳିଛି। ଓଡ଼ିଶା ବିଜେପିରେ ବିରୋଧୀ ଦଳ ନେତା ହେବା ପାଇଁ ନେତା ନେତାଙ୍କ ମଧ୍ୟରେ ବାଡ଼ିଆପିଟା ହେଉଥିବା ଖବର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ପହଞ୍ଚିଛି। ଏ ବାବଦରେ କେନ୍ଦ୍ରୀୟ ନେତୃତ୍ୱ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ଜଣାପଡ଼ିଛି। ଯାହାକୁ କେନ୍ଦ୍ରୀୟ ନେତୃତ୍ୱ ବିରୋଧୀ ଦଳ ନେତା କଲେ ବି ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଧାୟକ ମୋହନ ମାଝୀଙ୍କ ଭିତରେ ଆରମ୍ଭ ହୋଇଥିବା ଲଢ଼େଇ ରାଜ୍ୟ ବିଜେପିକୁ ଆହୁରି କ୍ଷତି ପହଞ୍ଚାଇବ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦୀର୍ଘଦିନ ହେବ ଅସୁସ୍ଥତାର ସୁଯୋଗ ନେଇ ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଏବଂ ମୁଖ୍ୟ ସଚେତକ ମୋହନ ମାଝୀ ବିରୋଧୀ ଦଳ ନେତା ହେବା ପାଇଁ ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ବାତ୍ୟାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ବିରୋଧୀ ଦଳ ନେତା ପଦକୁ ନେଇ ବିଜେପି ବିଧାୟକଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳକୁ ରାଜନୈତିକ ସମୀକ୍ଷକ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।